ତେବେ ଆସନ୍ତୁ ଦେଖିବା ରୋଜ୍ ଭ୍ୟାଲି ଠକେଇ କ'ଣ ଥିଲା। ରୋଜ୍ ଭ୍ୟାଲି ଅଧିକ ସୁଧ ଦେବା ଲୋଭ ଦେଖାଇ ଅର୍ଥ ହଡପ କରିଥିବାର ଅଭିଯୋଗ ହୋଇଥିଲା। ତେବେ ଜମା ଅର୍ଥରେ 8ରୁ 27% ସୁଧ ଦେବାର ଲୋଭ ଦେଖାଇଥିଲା ଜମାକାରୀଙ୍କୁ। କମ୍ ଟଙ୍କାରେ ଘର ଓ ଜମି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ରୋଜ୍ ଭ୍ୟାଲି। 5 ବର୍ଷରେ 15,484 କୋଟି ଠକିଥିବାର ଅଭିଯୋଗ ମଧ୍ୟ ରହିଛି। ଏଥିସହ ଓଡ଼ିଶାରେ 1000 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ତେବେ ସିବିଆଇ ଓ ଇଡି ମାମଲାର ତଦନ୍ତ କରୁଛନ୍ତି। ସେହିପରି 2015ରେ ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ମଧ୍ୟ ଗିରଫ ହୋଇଥିଲେ ଏହି ଠକେଇ ମାମଲାରେ। 2500ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତାଙ୍କର ସିଜ୍ କରାଯାଇଥିଲା। ଫିଲ୍ମ ନିର୍ମାଣରେ ବି ରୋଜ୍ ଭ୍ୟାଲିର ଟଙ୍କା ବିନିଯୋଗ ହୋଇଥିବାର ମଧ୍ୟ ସୂଚନା ମିଳିଥିଲା।